ଗାଇଜ୍, ସେଠି ମଟନ୍ ପୁରା। ସୋ ଗାଇଜ୍, ଏବେ ବର୍ତ୍ତମାନ ସୋରିଷ ତେଲ ପକା। ପକା। ଗୋଟେ ଚାମଚ ହଳଦୀ ପଡ଼ିଲା। ନୂଆ ବର୍ଷର ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ତ ସେଥିପାଇଁ ବୁଧବାର, ନୂଆ ବର୍ଷ ସୋମବାର ପଡ଼ିଥିଲା, ତ କିଛି ଆମେ ମଟନ୍ କରିପାରିନଥିଲେ। ବଟ୍ ଟୁଡେ ଆଜି ଆମେ ମଟନ୍ କରିବା ଆପଣମାନଙ୍କ ପାଇଁ। ବହୁତ ଭଲସେ, ବହୁତ ସିଦ୍ଧତା ସହିତ ରାନ୍ଧିବା ଆଉ ଘରେ ସମସ୍ତେ ଖାଇବା। ଚାଲନ୍ତୁ, ଆଜିର ପ୍ରିପାରେସନ୍ ମଟନ୍ ଦେଖିବା। ଏଠି ମୁଁ ପାଖାପାଖି 1.5 କେଜି ମଟନ୍ ଆସିଛି ଆଉ ତା ସହିତ ହଳଦୀ ଆଉ ସୋରିଷ ତେଲ ପକେଇକି ଆମେ ମ୍ୟାରିନେଟ୍ ମୁଁ କରିଦେଇଛି। ତ ଇଏ ପାଖାପାଖି 30 ମିନିଟ୍ସ ଥାଉ। ଶ୍ରୀ ଅଲରେଡ଼ି ତିନିଟା ଆଳୁ, ତିନି ଚାରିଟା ଆଳୁ ଆଉ ପିଆଜ, ଟମାଟୋ କାଟିକି ରଖିସାରିଛି। ଆଉ ଏପଟେ ସେ ରସୁଣ ଆଉ ଅଦା ପେଷ୍ଟ ପାଇଁ ଚାଲିଛି ତା କାମ। ଆଜି ଆମେ ପ୍ରେସରରେ କରିବା। ମୁଁ ଅଲୱେଜ୍ ପ୍ରେସରରେ କରେ, ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ହ୍ୱିସିଲ୍ ଦିଏନି, ଠିକ୍ ଅଛି? ଘୋଡ଼େଇ ଘୋଡ଼େଇ କରେ। ତ ପ୍ରେସରରେ କରିବି, କିନ୍ତୁ ଘୋଡ଼େଇ ଘୋଡ଼େଇ କରିବି। ଗାଇଜ୍, ବର୍ତ୍ତମାନ ପାଇଁ ମୁଁ ଅଲମୋଷ୍ଟ କିଛି କରିସାରିଥିଲି, ଭିଡ଼ିଓଟା ମିସ୍ କରିଥିଲି। ବଟ୍ ତେଲ ମୁଁ ପାଖାପାଖି 100 ml ନେଇଛି, ଦେଢ଼ ବେଶୀ ନେଇନି। 1.5 କେଜି ମଟନ୍କୁ 100 ml oil, ତିନିଟା ପିଆଜ ଯେଉଁଟା ଦେଖେଇଥିଲି ସେଇଟା ଗୋଟେ ପକେଇଛି। ଏକ୍ସଟ୍ରା ଜିନିଷ ଖାଲି ଆଡ଼୍ ଆମର ହେଇଛି। ତେଲ ଗରମ ହେଲା ପରେ ଗୋଟା ମସଲା। ଗୋଟା ମସଲାରେ କ'ଣ? ଜାବିତ୍ରୀ, ଜାଇଫଳ, ଲବଙ୍ଗ, ତାପରେ ତୁମର ଗୁଜୁରାତି, ତେଜପତ୍ର ଆଉ ଡାଲଚିନି। ଏଇଟା ପ୍ରଥମେ ପଡ଼ିଲା। ଟିକେ ଫୁଟିଗଲା ପରେ ମୁଁ ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଡ଼୍ କରିଛି। ଓକେ, ଏଇଟା ହେଉଛି ପ୍ରୋସେସ୍। ଆଉ ପିଆଜଟା ସିଝିବା ପାଇଁ ମୁଁ ଟିକେ ଲୁଣ ଆଡ଼୍ କରିଛି, that's ଇଟ୍। ଆଉ ଏକ୍ସଟ୍ରା କିଛି ନାହିଁ। ଏଇଟାକୁ ଏମିତି ବ୍ରାଉନିସ୍ ହେଲା ପର୍ଯ୍ୟନ୍ତ ମୁଁ କୁକ୍ କରିବି। ଅଲମୋଷ୍ଟ ଆମର ମସଲା ଏପଟେ ଦେଖିପାରୁଥିବେ ହେଇଗଲାଣି। ତ ଏବେ ମୁଁ ଏ ପେଷ୍ଟ ଆଡ଼୍ କରିବି। ଏଥିରେ ପାଖାପାଖି ଚାରିଟା ରସୁଣ ଆଉ ଛୋଟ ପିସ୍ ଅଦାଟେ ଆମେ ଆଡ଼୍ କରିଛେ। ବେଶୀ ନାହିଁ, ଅଦା ମୁଁ କମ୍ ଆଡ଼୍ କରେ, ରସୁଣ ବେଶୀ ଆଡ଼୍ କରେ, ଠିକ୍ ଅଛି? ଏଥିରେ ଅଏଲ୍ ସେପାରେଟ୍ ହେଇଗଲା ପରେ ଆମେ ଏଥିରେ ସବୁ ମସଲା ଯେଉଁ ଆମର ଅଛି ପାଉଡ଼ର, ସେଇଟା ଆମେ ଆଡ଼୍ କରିବା। ଯେତେବେଳେ ବି ଆପଣ ମଟନ୍ ବନାଉଛନ୍ତି କି ଯାହା ବି ଚିକେନ୍ ବନାଉଛନ୍ତି, ଯେକୌଣସି କଷା ବନାଉଛନ୍ତି, try to add some warm water, ଠିକ୍ ଅଛି? ଗରମ ପାଣି ଆଡ଼୍ କରିବାକୁ ଚେଷ୍ଟା କରି। ଥଣ୍ଡା ପାଣି ଆଡ଼୍ କଲେ ସେ ପାଣିଚିଆ ଟେଷ୍ଟ ଆସିଯାଏ। ତ ସେଥିପାଇଁ ଆମେ ଥଣ୍ଡା ପାଣି ଜାଗାରେ ଗରମ ପାଣି ଆଡ଼୍ କରୁ। ତ ଏଠି ମସଲା ଆପଣ ଦେଖିପାରୁଥିବେ, ଏଥିରେ ମୁଁ ରଖିଛି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିଲି ପାଉଡ଼ର ଆଣ୍ଡ ମଟନ୍ ମସଲା। ଏସବୁ ଆମେ ଆଡ଼୍ କରିବା କିଛି ସମୟ। ତ ଆମେ ଧନିଆ ପତ୍ର ଏଇ ସମୟରେ ଆମେ ଆଡ଼୍ କରିବା। ମୁଁ ଆଡ଼୍ କରିନି ମସଲା, ଧନିଆ ପତ୍ର ମୁଁ ଆଡ଼୍ କରିବି। ତାକୁ ଗୋଟେ ଛିଡ଼େଇକି ଏକୁ ପକେଇବି। ଲୋକ ଲାଷ୍ଟକୁ ଆଡ଼୍ କରନ୍ତି, but I prefer to add in middle, ତ ଭଲ ଫ୍ଲେଭର୍ ଆସେ, ହେଲା? ତ ଆପଣମାନେ ଟ୍ରାଏ କରିପାରିବେ ଧନିଆ ପତ୍ର ଆଡ଼୍ କଲା ପରେ କରିବାକୁ। ମୁଁ ଏବେ ଧନିଆ ପତ୍ର ଆଡ଼୍ କରୁଛି। ଟିକେ ମୁଁ ପାଣି ଆଡ଼୍ କଲି, ମସଲା ଟିକେ ଲାଗି ଆସୁଥିଲା, ତେଣୁ ଅଳ୍ପ ସାମାନ୍ୟ ଉଷୁମ ପାଣି ଆଡ଼୍ ହେଲା। ଏବେ ଆମେ କ'ଣ କରିବା? ଏବେ ଆମେ ସବୁ ମସଲା ଆଡ଼୍ କରିଦେବା। ସୋ ଗାଇଜ୍, ଏଠି ଆମେ କିଛି ଦହି ନେଇଛେ, ପୁରା ଏହାକୁ ବଢ଼ିଆ ସେ ମିକ୍ସ କରିଦେବା, ଯେମିତି ଜମା ବି ଲମ୍ସ ରହିବନି। ବେଶୀ ନାହିଁ, ଅଳ୍ପ ଦେବେ, ନହେଲେ ଟେଷ୍ଟ ପ୍ରୋବ୍ଲେମ୍ ହେଇଯିବ। ଏସବୁରେ ଆଞ୍ଚ ଟିକେ ଲୋ ରଖିବେ, ନହେଲେ ଫାଟିଯିବାର ଚାନ୍ସ ଥାଏ। ଆଞ୍ଚ ଲୋ ରଖିକି ଏଟାକୁ ମିକ୍ସ କରିବେ। ଦେଖିପାରୁଥିବେ, କଲର୍ଟା ପୁରା ଅଲଗା ପ୍ରକାର ଆସିଲାଣି, ଠିକ୍ ଅଛି? ଏପର୍ଯ୍ୟନ୍ତ ଆମେ କାଶ୍ମୀରୀ ଚିଲି ଆଡ଼୍ କରିନେ, କରିବା ଟିକେ ପରେ। ନ କଲେ ବି ଚଳିବ, ଚାହିଁଲେ ବି କରିପାରିବେ। ସୋ ମୁଁ ଏଠି କାଶ୍ମୀରୀ ଚିଲି ଆଡ଼୍ କରିସାରିଛି। ଗାଇଜ୍, ଏବେ ମଟନ୍ ଆଡ଼୍ କରିବା ଟାଇମ୍ ଆସିଗଲା। ତ ଏବେ ଅଲମୋଷ୍ଟ ଆପଣମାନେ ଦେଖିପାରୁଥିବେ, ମସଲା ଅଲମୋଷ୍ଟ ହେଇସାରିଲାଣି। ରେଡ଼୍ କଲର୍ ଆଉ ଅଏଲ୍ ବି ସେପାରେଟ୍ ହେଇଗଲା। ଏବେ ମଟନ୍ ମୁଁ ଆଡ଼୍ କରୁଛି। ଲୁଣ ଆମେ ସ୍ୱାଦ ଅନୁସାରେ ଆଡ଼୍ କରିସାରିଛେ। ତ ବର୍ତ୍ତମାନ ପାଇଁ କାମ ହେଲା ଏକୁ ମିକ୍ସ କରିବା। ଆଉ ଏଇଟା ଦେଖୁଛନ୍ତି ଆପଣ, ଖାଲି ଏମିତି ଗୋଡ଼ିଆ ହେବ, ବାମ୍ଫ ରହିବ। ପୁଣି କିଛି ସମୟ 5 ମିନିଟ୍ ଏମିତି ପ୍ରତି 5 ମିନିଟ୍ ଇଣ୍ଟରଭାଲରେ ଆମେ କଷିବା ଆଉ ଗୋଡ଼ିଆ, ଠିକ୍ ଅଛି। ତାପରେ ଏଇଟା ମଟନ୍ଟା ଆମେ କାହିଁ ପ୍ରେସର୍ କୁକର୍ କରିକି ଏଇଟା ସିଝିଯାଏ, ତ ମୋତେ ଆଉ ହ୍ୱିସଲ୍ ଦେବାକୁ ପଡ଼େନି ଆଉ ଷ୍ଟିମ୍ ଗୁଡ଼ାକ ବାହାରକୁ ବାହାରେନି ଆଉ ଆରାମସେ ମୋର ମଟନ୍ଟା ସିଝିଯାଏ। That's why I do it with pressure cooker. Guys, ସେଠି ମଟନ୍ ପୁରା ରେଡ଼ି ଅଲମୋଷ୍ଟ। ଆମେ ତାକୁ କୁକ୍ କରିକି ଆଉ ପାଖାପାଖି ଘଣ୍ଟେ ମଟନ୍ ସିଝିଲା, ତାପରେ ପାଣି ଦିଆହେଲା, ତାପରେ ଘଣ୍ଟେ ପୁଣି ଫୁଟିଲା। ଆଉ ଯେତେବେଳେ ପାଣି ଦିଆହେଲା, ଆମେ ଜମା ବି ଟଚ୍ କରିନେ। ଲୋ ଆଞ୍ଚରେ ହେଇକି ମନକୁ ସେ ଏମିତି କଲର୍ ପଳେଇ ଆସିବ, ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ତାପରେ କ'ଣ କରିବେ, ଧନିଆ ପତ୍ର, ଗରମ ମସଲା ଦେଇକି ରେଡ଼ି ହେଇକି ରହିଲା। ଏପଟେ ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ ଚାଲିଛି, ବାଇଗଣ। ଓନ୍ଲି ବାଇଗଣରେ କର୍ଣ୍ଣଫ୍ଲାୱାର ପଡ଼ିଲା, ହଳଦୀ, ଲୁଣ ଆଉ ଚିଲି ପାଉଡ଼ର ବି ପକାଇ ପାରିବେ, ଠିକ୍ ଅଛି। ନାଇଁ, ଅଏଲ୍ ପଡ଼ିଛି ଆଉ ତାପରେ ସ୍ପେଶାଲ୍ ବାଇଗଣ ଭଲସେ ଭଜା ହେଇଗଲେ କ୍ରିସ୍ପି ଲାଗିବ, ବହୁତ ଟେଷ୍ଟି। ସୋ ଗାଇଜ୍, ଏବେ ବର୍ତ୍ତମାନ ପାଇଁ ଆମ ଖାଇବା ସମୟ। ଉଷୁନା ଭାତ, ମଟନ୍, ତା ସହିତ ସ୍ପେଶାଲ୍ ବାଇଗଣ ଭଜା ଆଉ ରାଇସ୍, ଉଷୁନା ରାଇସ୍। ଏଇଟା ଶ୍ରୀର, ଏଇଟା ମୋର। ଓକେ ଗାଇଜ୍, ଆମେ ଖାଉଛୁ ଏବେ। Thank you, thanks for watching, bye.